ରୋଜଗାର ମେଳା ଯୋଜନା ମାଧ୍ୟମରେ ଆଜି 71,000 ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଦେଶର 45ଟି ସ୍ଥାନରେ ଯୁବପିଢ଼ିଙ୍କୁ ଲିଖିତ ନିଯୁକ୍ତି ପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିକ୍ଷକ, ଅଧ୍ୟାପକ, ସେବିକା, ଡାକ୍ତର, ଫାର୍ମାସିଷ୍ଟଙ୍କ ସହିତ ଅନ୍ୟାନ୍ୟ ପଦରେ ମଧ୍ୟ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବ।
ଧନ୍ୟବାଦ ସାର୍।
ଏ କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କର୍ମଯୋଗୀ ଯୋଜନାର ଆରମ୍ଭ ମଧ୍ୟ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ରୋଜଗାର ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିବା ବେଳେ ଏହାର ପାଳନ ପୂର୍ବକ ଏହି ରୋଜଗାର ମେଳାର ଆୟୋଜନ କରାଯାଉଛି।
ନା, ଠିକ ଅଛି। ଜୟ ଜଗନ୍ନାଥ, ନମସ୍କାର। ଆଜି ଦ୍ୱିତୀୟ ରୋଜଗାର ମେଳାରେ ମଞ୍ଚରେ ଉପସ୍ଥିତ ଥିବା ସିଆରପିଏଫ୍ର ଆଇଜି ଓଡ଼ିଶା ସେକ୍ଟରର ଶ୍ରୀ ସଂଗ୍ରାମ କେଶରୀ ମହାନ୍ତି ମହାଶୟ, ଯାହାଙ୍କ ଯେଉଁ ବିଭାଗର ନେତୃତ୍ୱରେ ଆଜି ଆମର ଓଡ଼ିଶାରେ ଦ୍ୱିତୀୟ ରୋଜଗାର ମେଳାର ଆୟୋଜନ କରାଯାଇଛି, ମଞ୍ଚରେ ଉପସ୍ଥିତ ଥିବା ଏମ୍ସର ଡାଇରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସ ମହାଶୟ, ଆଇଆଇଟି ଭୁବନେଶ୍ୱରର ଡାଇରେକ୍ଟର ପ୍ରଫେସର ଶ୍ରୀପଦ କର୍ମଲାକର ମହାଶୟ, ବିଏସ୍ଏଫ୍ର ଆଇଜି, ଆଜି ଯାହାଙ୍କର ଗୋଟିଏ ଭଲ ସଂଖ୍ୟାରେ ନିଯୁକ୍ତି ପତ୍ର ଯେଉଁ ସଂସ୍ଥା ତରଫରୁ ଦିଆଯିବ, ଆଦରଣୀୟ ଡି.କେ. ଶର୍ମା ମହାଶୟ, ଆଉ ଗୋଟିଏ ବଡ଼ ସଂଗଠନ ଯାହାର ବି ଆଜି ଭଲ ସଂଖ୍ୟାରେ ନିଯୁକ୍ତି ପତ୍ର ଦିଆଯିବ, 65 ସଂଖ୍ୟାରେ, ମାନେ ସବୁଠୁ ସର୍ବାଧିକ ନିଯୁକ୍ତି ପତ୍ର ଆଜି ମେଳାରେ ଯାହା ଯେଉଁ ସଂଗଠନ ତରଫରୁ ଦିଆଯିବ, ଆମର ADRM East Coast Railway Khordha ଡିଭିଜନର ମାନ୍ୟବର କଲ୍ୟାଣ ପଟ୍ଟନାୟକ ମହାଶୟ, Shri P.S. Panda, Director ESI Corporation, Shri Bhabani Shankar Shah, Deputy GM HR, Hindustan Aeronautics Limited, Koraput, Shri Phagu Oram, Commissioner of Income Tax, Bhubaneswar, Shri Shubhendu Kumar Swain, CPMG Odisha Circle, Shri Gautam Patra, Convener SLBC Odisha. ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଯେଉଁ 384 ବନ୍ଧୁମାନଙ୍କୁ, ଆଜି ଯେଉଁମାନଙ୍କ ଜୀବନରେ ଆଜି ଗୋଟେ ନୂଆ ପୃଷ୍ଠା ଯୋଡ଼ା ହେବ, ସେଇଭଳିଆ ଭାଇ ଭଉଣୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ସଂଗଠନର ବରିଷ୍ଠ ଅଧିକାରୀ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ ତଥା ଟେକ୍ନୋଲୋଜି ମାଧ୍ୟମରେ ୟା ମାଧ୍ୟମରେ ଯୋଡ଼ି ହୋଇଥିବା ଅନେକ ଜାଗାର ସମ୍ମାନନୀୟ ଅତିଥିଗଣ, ବନ୍ଧୁମାନେ, ଆଜି ମୋ ପାଇଁ ଏକ ଶୁଭ ଦିନ। ଠିକ୍ 123 ବର୍ଷ ପୂର୍ବେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନଙ୍କର ଜନ୍ମ ହେଇଥିଲା, ଯାହାଙ୍କୁ କି ଓଡ଼ିଶା ଆଜି ବି ମନେ ରଖିଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଜନ୍ମ ହେଇଥିବା, ମାନେ ତତ୍କାଳୀନ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ, ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ, ଯିଏ ଖୁବ୍ କମ୍ ବୟସରେ ତାଙ୍କ ବାପାଙ୍କଠୁ ପ୍ରେରଣା ପାଇକି ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ କରିକି, ଯେଉଁ ଲଢ଼େଇରେ ସେ ଅଞ୍ଚଳରେ ମାଥିଲି ଆନ୍ଦୋଳନରେ ଅନେକ ଲୋକଙ୍କର ବଳିଦାନ ହେବା ପରେ ଯେଉଁ ବଡ଼ ବିଦ୍ରୋହ ହେଇଥିଲା, ସଂଗ୍ରାମ ହେଇଥିଲା, ଯାହାକୁ କି ପରେ ଇଂରେଜମାନେ ଗିରଫ କରିକି ଯାହାଙ୍କୁ କି ପରେ ଫାଶୀ ପର୍ଯ୍ୟନ୍ତ ଦେଇଥିଲେ, ସେଇଭଳିଆ ଲକ୍ଷ୍ମଣ ନାୟକଙ୍କର, ଓଡ଼ିଶାର ଆଦିବାସୀ ପୁଅ, ଓଡ଼ିଶାର ଗୌରବ, ଭାରତର ସମ୍ମାନ ଲକ୍ଷ୍ମଣ ନାୟକଙ୍କର ଆଜି 123ତମ ଜନ୍ମଦିନ। ଗତକାଲି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ଥିଲା, ଆଜି ଲକ୍ଷ୍ମଣ ନାୟକଙ୍କର ଜନ୍ମଦିନ। ଏଭଳିଆ ପବିତ୍ର ମୁହୂର୍ତ୍ତ ଅବସରରେ ଗତ ଥର ପ୍ରଧାନମନ୍ତ୍ରୀ ଯେତେବେଳେ ଆମ ସମସ୍ତଙ୍କୁ ସମ୍ବୋଧନ କରୁଥିଲେ, ସମ୍ବୋଧିତ କରୁଥିଲେ, ଗୋଟିଏ କଥା ଉଲ୍ଲେଖ କରିଥିଲେ ଯେ ଆମ ସମସ୍ତଙ୍କୁ ନୂଆ କର୍ତ୍ତବ୍ୟ ପଥରେ ଯିବାବେଳେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ପ୍ରତି ବହୁତ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଆଜି ଆପଣ ସମସ୍ତେ ଗୋଟେ ନୂଆ ଚାପ୍ଟର ଆପଣଙ୍କ ଜୀବନରେ ଆରମ୍ଭ କରିବେ। ଦାୟିତ୍ୱ ଆଉ କର୍ତ୍ତବ୍ୟ ଆପଣମାନଙ୍କର ସର୍ବୋପରି ପଥେୟ ହେବ। ମନେ ପକାନ୍ତୁ, ଯଦି ଲକ୍ଷ୍ମଣ ନାୟକ ବଳିଦାନ ଦେଇନଥାନ୍ତେ, ତାହେଲେ ଆଜି ଆମେ ଏଠି 384 ଲୋକମାନେ ସ୍ୱାଧୀନ ଭାରତରେ ନିଯୁକ୍ତି ପତ୍ର ବି ପାଇନଥାନ୍ତେ। ଡକ୍ଟର ହରେକୃଷ୍ଣ ମହତାବ ଯଦି ଆମ ଜାତିକୁ ଦିଗ୍ଦର୍ଶନ ଦେଇନଥାନ୍ତେ, ତାହେଲେ ଆମେ ଆଜି ଏ ଅବସ୍ଥାରେ ନଥାନ୍ତେ। ତେଣୁ ଗୋଟେ କଥା ଅଛି, ଜଣେ କର୍ତ୍ତବ୍ୟ ନେଲେ 10 ଜଣଙ୍କର ଅଧିକାର ସୁରକ୍ଷିତ ହୁଏ। ଆଜି ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସୌଭାଗ୍ୟଶାଳୀ, ଆମେ ଗୋଟିଏ ବ୍ୟବସ୍ଥାର ଅଂଶ ହେଲେ, ଔପଚାରିକ ଅଂଶ ହେଲେ। କିଏ ଆସାମ ରାଇଫଲରେ ଦାୟିତ୍ୱ ପାଇବ, କିଏ ଏମ୍ସରେ ଦାୟିତ୍ୱ ପାଇବ, କିଏ ବିଏସ୍ଏଫ୍ରେ ଦାୟିତ୍ୱ ପାଇବ, କିଏ ସିଆଇଏସ୍ଏଫ୍ରେ ଦାୟିତ୍ୱ ପାଇବ, କିଏ ରେଲୱେ ବିଭାଗରେ ଚାକିରି କରିବ, କିଏ ଇଏସ୍ଆଇସିରେ ଚାକିରି କରିବ, କିଏ ହ୍ୟାଲରେ ଚାକିରି କରିବ, କିଏ ଆଇଆଇଟି ଭୁବନେଶ୍ୱରରେ ପାଇବ ଦାୟିତ୍ୱ, ଇନକମ୍ ଟ୍ୟାକ୍ସରେ କାମ କରିବାର ସୁଯୋଗ ମିଳିବ, ଆଇଟିବିପିରେ କାମ କରିବାର ସୁଯୋଗ ମିଳିବ, ଡାକ ବିଭାଗରେ କାମ କରିବାର ସୁଯୋଗ ମିଳିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବାର ସୁଯୋଗ ମିଳିବ, ସଶସ୍ତ୍ର ସୀମା ବଳରେ ବି ସୁରକ୍ଷା ଦାୟିତ୍ୱ ମିଳିବ କାମ କରିବାର, ବ୍ୟାଙ୍କ ସମୂହ ଗୁଡ଼ିକରେ ଦାୟିତ୍ୱ ମିଳିବ କାମ କରିବାର। ମାନେ ଆମେ ସମସ୍ତେ ପ୍ରିଭିଲେଜ କ୍ଲବରେ ଆଜି ଯୋଗ ଦେଲେ। ଭାରତବର୍ଷରେ ପ୍ରତିବର୍ଷ 2 କୋଟି ନୂଆ ପିଲା, ନୂଆ ଶିଶୁ ଜନ୍ମ ନିଅନ୍ତି। ଧୀରେ ଧୀରେ ସେମାନଙ୍କର ବୟସ ବଢ଼େ, ପାଠଶାଠ ପଢ଼ିକି ସେମାନେ ଜୀବନ ଜୀବିକା ଅନ୍ୱେଷଣରେ ଯାଆନ୍ତି। ସମସ୍ତେ ଭାଗ୍ୟବାନ ହେଇନଥାନ୍ତି ବ୍ୟବସ୍ଥାର ଅଂଶ ହେବା ପାଇଁ। ମୁଁ ୟାକୁ ଚାକିରି ମାନୁନି, ନିଯୁକ୍ତି ମାନୁନାହିଁ, ୟାକୁ ରୋଜଗାର ମାନୁନାହିଁ। 130 କୋଟି ଲୋକଙ୍କର ସେବା କରିବାର ଆପଣମାନଙ୍କୁ ସୌଭାଗ୍ୟ ଆଜି ମିଳିବ। ଆପଣଙ୍କୁ ଆଜି ଗୋଟିଏ ବଡ଼ ମହତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣମାନଙ୍କ ହାତରେ ଦିଆଯାଉଛି। କାମ କେଉଁଟା ଛୋଟ ନଥାଏ, କେଉଁଟା ବଡ଼ ନଥାଏ। ଛୋଟ ବଡ଼ କାମକୁ ବିଚାର ନ କରିକି ୟାକୁ କର୍ତ୍ତବ୍ୟ, ୟାକୁ ଦାୟିତ୍ୱ ଯଦି ଆମେ ଅନୁଭବ କରିବା, ୟାର ବିଷୟରେ ନିଜ ମନ ଭିତରେ ଗୋଟିଏ ଚେତନା ବରାବର ରଖୁଥିବା ଯେ ଆମେ ଲୋକଙ୍କ ଆଶୀର୍ବାଦରୁ, ଲୋକଙ୍କ କଷ୍ଟ ଅର୍ଜିତ ଧନରେ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଉଛି, ସେ ଟ୍ୟାକ୍ସ କଲେକ୍ସନ୍ ମାଧ୍ୟମରେ ଯେଉଁ ପାଣ୍ଠି ତିଆରି ହେଉଛି, ସେ ପାଣ୍ଠି ଆମ ମାନଧନ ପାଇଁ, ଆମର ଜୀବନ ଜୀବିକା ପାଇଁ ଆମକୁ ଦରମା ଆକାରରେ ମିଳିବ। ଲୋକଙ୍କର ପଇସା, କାମ ଲୋକଙ୍କର, ଆମେ ମାଧ୍ୟମ। ଆମ ପରିବାର ସେଥିରେ ଚାଲିବ, ଆମର ଜୀବନ ଜୀବିକା ସେଥିରେ ସୁରକ୍ଷିତ ହେବ, ଆମ ଘରେ ଥିବା ବୟସ୍କ ବୁଢ଼ା ମା ବାପାଙ୍କର ସେବା କରିବାର ସୁବ୍ୟବସ୍ଥା ଆମେ କରିପାରିବା, ଘରର ଦାୟିତ୍ୱ ନେଇପାରିବା, ନିଜ ପତି ପତ୍ନୀମାନଙ୍କର ଦାୟିତ୍ୱ ନେଇପାରିବା, ନିଜର ପିଲା ଛୁଆଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବା, ଘର ବନେଇବା, ଗାଡ଼ି କରିବା, ଭୌତିକ ସୁଖ ସ୍ୱଚ୍ଛନ୍ଦରେ ଆମେ ଅବସର ପାଇବା ଏ ମାଧ୍ୟମରେ। କିନ୍ତୁ ସର୍ବୋପରି ଯେତେବେଳେ ଆମେ ଭାବିବା ଯେ ଏଇଟା ତ ଗୋଟେ ନିମିତ୍ତ, ଏଇଟା ଗୋଟେ ବାହାନା, ଆମର ବଡ଼ ଦାୟିତ୍ୱ ଆମ ଭାରତକୁ ବଡ଼ କରିବା, ଆମ ରାଜ୍ୟକୁ ବଡ଼ କରିବା, ଆମ ଅଞ୍ଚଳ, ଆମ ପରିବାର, ଆମର ପରମ୍ପରାକୁ ଆମେ ସମୃଦ୍ଧ କରିବା, ଇଏ ଦାୟିତ୍ୱ। କାରଣ ବହୁତ ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ଏକାଠି ହେଇଛନ୍ତି। ସ୍ୱତନ୍ତ୍ରତାର 75 ବର୍ଷ ଏବେ ଆମେ ପାଳନ କରୁଛନ୍ତି। ସେଇପାଇଁ ପ୍ରଧାନମନ୍ତ୍ରୀ ଯୋଜନା କଲେ, ନିଯୁକ୍ତି ତ ସବୁବେଳେ ଅବସର ଆସୁଛି, ନିଯୁକ୍ତି, ଆତ୍ମନିଯୁକ୍ତି, ରୋଜଗାର, ସ୍ୱରୋଜଗାର ଏଗୁଡ଼ିକ ତ ହୋଇଥିବ, କିନ୍ତୁ କାମ କରୁଥିବା ଲୋକମାନଙ୍କୁ ଦାୟିତ୍ୱବୋଧ ବୁଝେଇବା ପାଇଁ ପଡ଼ିବ, କର୍ତ୍ତବ୍ୟ ବୁଝେଇବା ପାଇଁ ପଡ଼ିବ, କର୍ମଯୋଗୀ ଭାବେ ପରିବର୍ତ୍ତିତ କରିବା ପାଇଁ ପଡ଼ିବ। ଆଜି ବି ଗୋଟିଏ ଶୁଭ ଅବସର, ଯେଉଁ ନୂଆ ନିଯୁକ୍ତି ପାଇବେ ଭାଇ ଭଉଣୀମାନେ, ତାଙ୍କର ଯେଉଁ ଓରିଏଣ୍ଟେସନ୍ ହେବ, ସେ ଓରିଏଣ୍ଟେସନ୍ର ବି ଆଜି ଗୋଟିଏ ପୋର୍ଟାଲ ଲୋକାର୍ପଣ ହେବ, କର୍ମଯୋଗୀ ପ୍ରାରମ୍ଭ ମଡ୍ୟୁଲ। ତାକୁ ବି ଆଜି ଆମେ ଅବସର ପାଇବା ଆମ ସାମ୍ନାକୁ ଆଣିବା ପାଇଁ। ଆଜି 45, ଗତଥର 75ଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ଭାବେ 75,000 ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଆଜି 71,000 ଭାଇ ଭଉଣୀମାନଙ୍କୁ 45 ସ୍ଥାନରେ ଦିଆଯିବ। ଗତକାଲି ଯେତେବେଳେ CISFର ବନ୍ଧୁମାନେ ମୋତେ ଏୟାରପୋର୍ଟରେ ଭେଟିଲେ ଆଉ କହିଲେ ଯେ ଆମେ କାଲି ଏ ପ୍ରକାର ଆୟୋଜନ କରୁଛୁ, ଆପଣ ତ ସେଠି ରହିବେ। ଗଲାବେଳେ ବଡ଼ ନମ୍ରତା ଓ ସଂକୋଚରେ ପ୍ରଶ୍ନ କହିଲେ ଯେ ଆପଣ କ'ଣ ସମସ୍ତଙ୍କୁ ନିଯୁକ୍ତି ପତ୍ର ଦେବେ? ମୁଁ ତାଙ୍କୁ କହିଲି, ହଁ, ମୁଁ ସମସ୍ତଙ୍କୁ ନିଯୁକ୍ତି ପତ୍ର ମୋଦିଜୀଙ୍କ ପ୍ରତିନିଧି ଭାବେ ଦେବା ପାଇଁ ଚାହିଁବି, କାରଣ ମୁଁ ଏ ପୁଣ୍ୟରୁ ନିଜକୁ ବଞ୍ଚିତ କରିବା ପାଇଁ ଉଚିତ ମନେ କରୁନାହିଁ। ଯେ ଗୋଟେ ବହୁତ ବଡ଼ କାମ ଅଛି, ବହୁତ ବଡ଼ କାମ ଆମ ସମସ୍ତଙ୍କ ଜୀବନରେ ହେବ। 75 ବର୍ଷରେ ଆମେ ଅନେକ ସ୍ୱପ୍ନ ସମସ୍ତେ ଦେଖିଛନ୍ତି ଦେଶ ପାଇଁ, ଅନେକ ରାତି ଆମେ ଅନିଦ୍ରା ହେଇଛନ୍ତି ସ୍ୱପ୍ନକୁ ଭାବି ଭାବିକି। ସ୍ୱପ୍ନ ନିଦ ଆସିଗଲା, ତନ୍ଦ୍ରା ହେଲା ବେଳେ ସ୍ୱପ୍ନ ଆସିଲା ବେଳକୁ ସକାଳ ହେଇଯାଏ। ଜୀବନ ଜଞ୍ଜାଳ ଏତେ ଆମ ଉପରେ ମାଡ଼ି ବସିଥାଏ। ତା ଭିତରେ ଆଜି ଯେଉଁମାନେ ଇଏ ପୁରୁଷାର୍ଥ, ଯେଉଁମାନେ ଇଏ ସିଦ୍ଧିକୁ ହାସିଲ କରିଛନ୍ତି, ତାଙ୍କୁ ତ ସମ୍ମାନ କରିବା, ତାଙ୍କୁ ଆଦର କରିବା, ତାଙ୍କୁ ସୌଭାଗ୍ୟରେ ଶୋଭା ମଣ୍ଡିତ କରିବା ମହାପ୍ରଭୁ ଜଗନ୍ନାଥଙ୍କର ଯୋଜନା। ତେଣୁ ଏ ଶୁଭ ଅବସରକୁ ମୁଁ ବିଲକୁଲ ନିଜକୁ ସାମିଲ କରିବା ପାଇଁ ଚାହିଁବି। ଆଜି ମୁଁ ଆପଣଙ୍କ ଭିତରେ ଅଛି ବନ୍ଧୁଗଣ। ଆଉ 2-4 ମିନିଟ୍ ପରେ ଏ କାର୍ଯ୍ୟକ୍ରମର ଔପଚାରିକତା ଦିଲ୍ଲୀ ସାଙ୍ଗରେ ଯୋଡ଼ି ହେବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, 10:30 ବେଳେ ଦିଲ୍ଲୀ ସାଙ୍ଗେ ଆମେ ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ହେବା। ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଅଭିଭାଷଣ ଦେବେ, ତାଙ୍କ ପରେ ନିଯୁକ୍ତି ପତ୍ର ସମସ୍ତଙ୍କୁ ସେ ନିଜେ ବି ବାଣ୍ଟିବେ, ତାପରେ ଆମେ ସମସ୍ତେ ନିଯୁକ୍ତି ପତ୍ର ଆମ ଭିତରେ ବଣ୍ଟାଯିବ। ତା ପୂର୍ବରୁ ଗୋଟିଏ ଦୁଇଟି କଥା ମୁଁ କହିବି। ଗତକାଲି ମୁଁ ଗୋଟିଏ କାର୍ଯ୍ୟକ୍ରମରେ ଦିଲ୍ଲୀରେ ଯୋଗ ଦେଇଥିଲି। ମୁଁ ଯେଉଁ ପ୍ରୋଫାଇଲ୍ ଦେଖୁଛି ଏଠି, ଏ ପ୍ରୋଫାଇଲରେ ଅନେକ ବନ୍ଧୁ ଚାକିରି ଏଇ ପାଇଁ କରିଥିବେ, ଅନେକ ବନ୍ଧୁ IIT ଏମ୍ସରେ ବି ଚାକିରି ପାଇଛନ୍ତି। ତାମାନେ ସେମାନେ ନିଶ୍ଚିତ ଭାବେ ଡକ୍ଟର ବିଶ୍ୱାସ, ଏମ୍ସରେ ଯେଉଁମାନେ ଚାକିରି ପାଇଲେ, are they all doctors? Paramedical also and some administrative post also. ଆଜି ଯେଉଁ ଅନ୍ୟ ବନ୍ଧୁମାନେ ବ୍ୟାଙ୍କର୍ସରେ ଯେଉଁମାନେ ଚାକିରି ପାଇଲେ, ବ୍ୟାଙ୍କିଂ ସେକ୍ଟରରେ 55 ଜଣ ବନ୍ଧୁମାନେ, ଏ ସମସ୍ତେ କେଉଁ କ୍ୟାଟେଗୋରୀରେ ନିଯୁକ୍ତି ପାଇଲେ?
ସିଧା ପ୍ରସାରଣ ଆପଣ ଦେଖୁଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି କି ଯୁବପିଢ଼ିଙ୍କୁ ଆଜି ରୋଜଗାର ଦିଆଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ବିଭିନ୍ନ କ୍ଷେତ୍ରରେ ଆଜି ଯେଉଁ ଯୁବପିଢ଼ିମାନେ ରହିଛନ୍ତି ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ପୂର୍ବରୁ ମଧ୍ୟ ଏହି କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ 75,000 ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।